ଚର୍ଚ୍ଚାରେ ବର୍ତ୍ତମାନ ମୋ ସହିତ ଅଛନ୍ତି ଡାଇରେକ୍ଟର ବାବୁ ଆଉ ଆମର ଚିତ୍ରଲେଖାର ହିରୋଇନ ଡାଇନା ଆଉ ହିରୋ ଆମର ରାଜେଶ। ସମସ୍ତେ ବର୍ତ୍ତମାନ ବ୍ୟସ୍ତ ବା ଏକ୍ସପେକ୍ଟେଡ ଅଛି ଯେ ଭଲ ହବ ବୋଲି।
ହାଏ, ହ୍ୟାଲୋ, ଜୟ ଜଗନ୍ନାଥ।
ବାବୁ, ତୁମର ଯୋଉ ନୂଆ ହିରୋ ହିରୋଇନକୁ ନେଇଛ, କେମିତି ଲାଗୁଛି ବର୍ତ୍ତମାନ ପ୍ରୋଜେକ୍ଟଟା?
ନା, ମୋର ନୂଆ ହିରୋ ହିରୋଇନ କହିଲେ ମୁଁ ଆକୁ ଆକ୍ସେପ୍ଟ କରିବିନି, କାରଣ ମୋ ପାଇଁ ହୁଏତ ସେ ନୂଆ ଥିଲେ, କିନ୍ତୁ ସେ ଅଲରେଡି ପୁରୁଣା ଆଉ ସେ ଯୋଡ଼ିଟା ପୁରୁଣା।
ତମ ପାଇଁ ଫାଷ୍ଟ।
ଯିଏକି ତାଙ୍କର କାମ କଥା ତ ମୁଁ କହିବି ନା, ମାନେ କାମ କଲାବେଳେ ମୁଁ ଭାବୁଥାଏ ବୋଧହୁଏ ମୁଁ ଯେମିତି ଗୋଟେ କମେଡି ଭିଡିଓ ସୁଟିଂ କରୁଛି।
ରିଅଲ ଲାଇଫ ଯୋଡି।
ମାନେ କାମ କଲାବେଳେ ଆମେ କାମ ଯୋଉ ସମୟରେ କରିଛୁ, ସେଇଟା ସବୁଠୁ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆମେ ସେ ସମୟରେ ଆମେ କଥା ହଉଥିଲୁ ଯେ ଆଜି କାମ ହେଇପାରିବ କି ନାହିଁ, ପୁରା ବର୍ଷା ହଉଥାଏ, କିନ୍ତୁ ଆମ ସହିତ ଯାହା ହଉ ଭଗବାନ ଆମକୁ ସାଥ ଦେଇଥିଲା। ଆଉ ଧନ୍ୟବାଦ ଦେବି ଶଶୀ ଭାଇ ଆଉ ସଚି ଭାଇ ଆଉ ବିନି ଭାଇଙ୍କୁ ଧନ୍ୟବାଦ ଦେବି ଯେ ଗୋଟେ ଆମକୁ ଗୋଟେ ଭଲ ପ୍ରୋଜେକ୍ଟ ଦେଇପାରିଲେ। ଆଉ ତାପରେ କାମ କଥା ଯଦି କହିବି, ଆଉ ଡାଇନା ରାଜେଶଙ୍କର ଯୋଡ଼ି ମତେ ବହୁତ ଭଲ ଲାଗିଥିଲା। ସେତେବେଳେ ସମୟର ସୁଟିଂରେ ମଜା ମସ୍ତିରେ ଆମର ଚାଲିଥିଲା। ଆଉ
ମୁଁ କଣ ଶୁଣିଛି କମ୍ପ୍ଲେନ୍ କରିଥିଲି ଯେ ଡାଇନା ତମେ ବେଶୀ ସପୋର୍ଟିଭ ନୁହଁ ବୋଲି, ସତ ନା ମିଛ?
ସପୋର୍ଟିଭ ନୁହଁ, ଏଟା ଅଲ୍ଟରନେଟ କରିଦେଇଛନ୍ତି।
ନାଇଁ, ଡାଇନା ମୁଁ ଯେତିକି ଜାଣିଛି, ସିଏ ଷ୍ଟାର୍ଟିଂରୁ ମଧ୍ୟ ସେ କହିଥିଲେ ଯେ କି ବାବା ଭାଇ ବହୁତ ଭଲ ସପୋର୍ଟ କରୁଛନ୍ତି, କାମରେ ବି ମଧ୍ୟ ସେଟା ଥିଲା। ଆଉ ରାଜେଶ ମଧ୍ୟ ତାଙ୍କୁ ସେତିକି ସପୋର୍ଟ କରିଥିଲେ। ମୋର ଖାଲି ଗୋଟିଏ ଜିନିଷ ସିନ୍ ମନେ ଅଛି ଯେ ଆମେ ଯେତେବେଳେ ଶେଷ ସମୟରେ ଗୋଟେ ପାଣିର ଦୃଶ୍ୟ ଥିଲା, ଆଜି ବି ତାକୁ ଭୁଲି ହଉନାହିଁ ଯେ ଡାଇନା ପାଣି ଭିତରକୁ ଚାଲି ଯାଉଛି, ରାଜେଶ ତାକୁ ଟାଣିକି ରଖୁଛି।
ସେ ସବୁ ଭୁଲି ହଉନି।
ମୁଁ କହିଲି ଆରେ ପାଣି ପୁରା ମାନେ ଏତେ ଜୋରସେ ଲହଡି ଆସିଲା ଯେ ମୁଁ ରାଜେଶକୁ କହୁଥାଏ, ଆଜି ରାଜେଶ ତମେ ଡାଇନାକୁ ଆଗରେ ବଞ୍ଚେଇକି ରଖ, କାରଣ ନହେଲେ ଆମ ଗୀତ ରିଲିଜ
ସତରେ ପାଣି ବୁଡି ଯାଇଥିଲେ ବୋଧେ?
ହୁଏତ ସେଇ ଗୀତଟା ମୋ ପାଇଁ ଶେଷ ଗୀତ ହେଇପାରିଥାନ୍ତା, ତ ଭଗବାନଙ୍କ ଦୟାରୁ
ହବନି। ନାଇଁ, ଯାହା ବି ହଉ
ବଞ୍ଚିକି
ଖାସ
ଭଗବାନଙ୍କ ଦୟାରୁ ଆମେ
ଆସିଲ।
କରି ବଞ୍ଚିକି ଆସିଲି।
କାଲି
କୋଉ ଜାଗା ସେଟା?
ପୁରୀ, ପୁରୀ।
ଚନ୍ଦ୍ରଭାଗା, ଚନ୍ଦ୍ରଭାଗା।
ଚନ୍ଦ୍ରଭାଗା ଆମେ କୋଣାର୍କରେ ସୁଟିଂ କରିଥିଲୁ, ଆଉ ବହୁତ ଭଲ ହେଇଛି ଗୀତଟି। ସମସ୍ତଙ୍କୁ, ଯେତେ ଦର୍ଶକ ଅଛନ୍ତି ସମସ୍ତଙ୍କୁ
ସମସ୍ତେ ଦେଖିବେ ଚିତ୍ରଲେଖା,
ବହୁତ ବଢିଆ ଗୀତ ହେଇଛି।
ଚିତ୍ରଲେଖା ଯୋଉଟା କି
ୟୁଟ୍ୟୁବରେ ସର୍ଚ୍ଚ କରିବେ ଚିତ୍ରଲେଖା।
ତୁମ ଚିତ୍ର ଲେଖା।
ମାନେ ଆସନ୍ତାକାଲି, ମାନେ
ଯୋଉଥିରେ ପୁରା
ଆସନ୍ତାକାଲି ରିଲିଜ ହବ।
କାଲି
ଜାନୁଆରୀ 14।
ଆସନ୍ତାକାଲି, ହଁ, ମାନେ ଏଇ ମକର ସଂକ୍ରାନ୍ତିରେ ଉଡ଼ିବ ଆମ ଚିତ୍ରଲେଖା।
ରିଲିଜ ହଉଛି, ବହୁତ ଏକ୍ସାଇଟମେଣ୍ଟ ଅଛି।
ଆମ ଚିତ୍ରଲେଖା ଆମେ ପୁରା ରେଡି କରିଦେଇଛୁ।
ଚିତ୍ରଲେଖା ଉଡିବ।
ଆଶା କରିବା ବାବୁ ଆଉ ଡାଇନା ଆଉ ରାଜେଶ,
ଚିତ୍ରଲେଖା ତୁମ ଚିତ୍ରଲେଖା।
ହଁ, ଆଉ ଆ ସହିତ ମଧ୍ୟ ଧନ୍ୟବାଦ ଦେବି ଯୋଉ ଆମର ବୈଦା ଭାଇ ଗୀତଟିକୁ ମ୍ୟୁଜିକ ଦେଇଛନ୍ତି, ତା ସହିତ ଯୋଉ କଣ୍ଠଦାନ କରିଛନ୍ତି ଯିଏକି କୁଲଦୀପ ଆଉ ଯାଜ୍ଞସେନୀ, ଆଗ ଧାଡ଼ିରେ ଯିଏ ରହିଛନ୍ତି ଦୁଇ ଜଣ ସିଙ୍ଗର ମଧ୍ୟ ତାକୁ କଣ୍ଠଦାନ କରିଛନ୍ତି।
କୁଲଦୀପ ଯାଜ୍ଞସେନୀ।
ଟୋଟାଲି ଟିମ୍ଟା ଗୋଟେ ଭଲ ଏନର୍ଜି ଟିମ୍, ପୁରା ଟିମ୍ ରହିଛି।
ନାଇଁ ଟିମ୍ଟା ଭଲ ହେଲେ ହିଁ ଆଉଟପୁଟଟା ଭଲ ବାହାରିବ।
ଆଉ ତା ସହିତ ନିହାତି, ଆଉ ତା ସହିତ ବେଶୀ ଧନ୍ୟବାଦ ଦେବି ଡାଇନା କାହାକୁ ଦେବା, ପ୍ରଣୟ ଭାଇଙ୍କୁ,
ଖାସ କରି ଆଜି ବେଶୀ ପ୍ରଣୟ ଭାଇଙ୍କୁ ତ ସବୁ କ୍ରେଡିଟ।
All credit goes to Pranay ଭାଇ।
କାରଣ ହଁ ନିହାତି ଭାବରେ, କାରଣ
ଖାସ କରି ଆଜି ମୁଁ ଜଣକୁ ଧନ୍ୟବାଦ ଦେବି, କେପି ଭାଇକୁ, ଯେହେତୁ ଆମକୁ ସକାଳୁ ସକାଳୁ ଉଠେଇକି ଆଣିଛନ୍ତି। ଆମେ ମାନେ ସକାଳୁ ସକାଳୁ କାମ ବି ସାରିନୁ, ଆସିଛୁ ଏଇଠିକି।
ମାନେ ଗୋଟେ କଥା କଣ, ରିଲିଜ ନେବା ପୂର୍ବରୁ ସେ ପ୍ରମୋସନ କରିଦେଇଛନ୍ତି, ଯେ କି ତାଙ୍କୁ ଧନ୍ୟବାଦ ଦେବୁ, ଯେ କି ଗୁଡି ଆଉ କେପି ଭାଇ ସମସ୍ତେ ତାଙ୍କୁ ଜାଣନ୍ତି ମଧ୍ୟ।
ହଁ,
ତେଣୁ ଆମେ ଟୋଟାଲି ଯିଏ ବି ଆମ ସହିତ ଅଛନ୍ତି ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତେଣୁ କାଲି ରିଲିଜ ହେଲା ଗୀତଟିକୁ ସମସ୍ତଙ୍କୁ ଅନୁରୋଧ କରିବୁ ଗୀତଟିକୁ ଦେଖନ୍ତୁ, ଭଲ ପାଇବା, କାରଣ ଏମାନଙ୍କୁ ଭଲ ପାଇବା ମିଳିଲେ, ଅଲରେଡି ଏ ଦୁଇ ଜଣ ମଧ୍ୟ ଏବେ ସିରିଏଲ କରୁଛନ୍ତି, ଆଗକୁ ଏମାନଙ୍କୁ ଭଲ ପାଇବା ମିଳିଲେ ସେ ଆହୁରି ଭଲ ଭଲ ପ୍ରୋଜେକ୍ଟ ଦେବେ ବୋଲି ମୁଁ ଆଶା କରିବି।
ତାହେଲେ ମୁଁ ଆଶା କରୁଛି ଆମର ଚିତ୍ରଲେଖା କାଲି ଯେତେବେଳେ ରିଲିଜ ହବ, ମିଲେନିୟମ ମିଲେନିୟମ ଭ୍ୟୁ ଯାଉ। ଆଉ thanks two Rajesh, Diana, ବାବୁ ଆମର ଚା ଖଟିକି ଆସିଥିବାରୁ।
ଆପଣଙ୍କୁ ବି ଧନ୍ୟବାଦ ଭାଇ।
ଧନ୍ୟବାଦ ଆପଣଙ୍କୁ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୟ ହିନ୍ଦ।